ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆଗଡ଼ ପଞ୍ଚାୟତ ବାଇଲଜୁରୀ ଗାଁର ନନ୍ଦିଘୋଷ ଖମାରୀ, 26 ବର୍ଷ ବୟସର ଏହି ଯୁବକ ସେପ୍ଟେମ୍ବର 5 ତାରିଖ 2022 ମସିହାରେ ଘରୁ ବାହାରିଥିଲେ। ଆଉ ଦେଢ଼ ବର୍ଷ ଧରିକିରି ଭାରତର 28ଟା ରାଜ୍ୟ ସେ ବୁଲିଛନ୍ ସାଇକେଲରେ। ବୁଲିଲା ପରେ ସେ 20,000 କିଲୋମିଟର ସେ ବୁଲିଛନ୍। ଆଉ ଆଜି ନିଜର ଜନମ ମାଏଟ୍କେ ପହଞ୍ଚୁଛନ୍ ବରଗଡ଼କେ। ଆଜି ବିକାଶ ଶିକ୍ଷାନୁଷ୍ଠାନରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ଯେତେବେଲେ ବରଗଡ଼ ଜିଲ୍ଲାର ସୀମାକେ ପହଞ୍ଚିଲେ, ଗୋଡ଼ଭଗାନୁ ଧରିକି ଆରମ୍ଭ କରିକରି ଅତାବିରା, ରେଙ୍ଗାଲି କ୍ୟାମ୍ପ, କଲାପାଣି ବିଭିନ୍ନ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଆଉ ଇହାଦେ ସେ ବିକାଶ ଶିକ୍ଷାନୁଷ୍ଠାନରେ ପହଞ୍ଚିଛନ୍। ଆଉ ଆମ ସାଙ୍ଗେ ଅଛନ୍ ସମରେନ୍ଦ୍ର ପଣ୍ଡା ଆଜ୍ଞା, ସେ ଟିକେ କିଛି କହିବେ।
ଆଜି ଆମର ଇଏ କ୍ରିଷ୍ଣା ବିକାଶ କେମ୍ପସ୍ ରେ ପହଞ୍ଚିଛନ୍ ନନ୍ଦିଘୋଷ ଖମାରୀ, ଯିଏକି ପରିବେଶ ସଚେତନତାର ଲାଗି ସୃଷ୍ଟି କରବାର୍ ଲାଗି ଆମର ଇ ଅଞ୍ଚଳରୁ ବାହାରିକିରି, ଆମର ନିଜର ଅଞ୍ଚଳର ପିଲାମାନେ ସେ ବାହାରିକିରି 28ଟା ରାଜ୍ୟ ବୁଲିକିରି ଆସିକିରି ଏବେ ଆମର କ୍ରିଷ୍ଣା ବିକାଶ କେମ୍ପସ୍ ରେ ଯେତେବେଳେ ପହଞ୍ଚିଛନ୍, ନିହାତି ଏଇଟା ଆମର ଲାଗି ଗୋଟେ ଖୁସିର କଥା ଏ। ଆଉ ଗର୍ବ ବି ଲାଗୁଛି ଆମର ଇ ଅଞ୍ଚଳର ପିଲାମାନେ ଏତେ କମ୍ ବୟସରେ ତାମାନେ ପରିବେଶ ଲାଗି ଭାବିକିରି ସମଗ୍ର ଦେଶରେ ଆମେ ବୁଲମୁ ବୋଲି ଗୋଟେ ଭାବିକିରି ସଚେତନା ସୃଷ୍ଟି କରବାର ଯେନ୍ ଚେଷ୍ଟା ପ୍ରଚେଷ୍ଟା କରିଛନ୍, ସେଟା ଅଞ୍ଚଳବାସୀଙ୍କୁ ବି ବାର୍ତ୍ତା ଦେବା ଏବଂ ଅନ୍ୟମାନଙ୍କୁ ବି ଇନ୍ସପାୟାର କରିବା, ସେମାନେ ବି ସବୁ କାମ ଆଗକେ ଇ ଟାଇପ୍ର କାମ କରିବେ। ଧନ୍ୟବାଦ।
ମୋର ସମସ୍ତଙ୍କୁ ନମସ୍କାର। ପହଲା ମୁଇଁ ସାର୍କେ ମୁଇଁ ପହଲା ବହୁତ thanks ଜଣାଉଛେ, ଏଜ୍ ମୁଇଁ ଆମର୍ ସ୍କୁଲର ଇକୋ କ୍ଲବ୍ କ୍ୟାପ୍ଟେନ୍ ଅଛେ। ତାଙ୍କେ ଯେନ୍ ତାଙ୍କଠୁ ମୁଇଁ ଇନ୍ସପାୟାର ହେଇଛେ ଯେ ଇ କାମଟା ନା ତାଙ୍କେ ଯେନ୍ 2 ବର୍ଷ ପହଲାରୁ ଷ୍ଟାର୍ଟ କରିଥିଲେ, ଏଇଟା ଗୋଟେ ଆମର୍ ସ୍କୁଲକେ ଇନ୍ସପିରେସନ୍ ଦେସି ଯେ ନେକ୍ସଟ ଜେନେରେସନ୍ ଲାଗି କି ଆମେ କେନ୍ତା ଆମର୍ ନେଚର୍କେ ପ୍ରୋଟେକ୍ଟ କରି କରି ରଖବୁ। ଏବଂ ମୁଇଁ ସାର୍କେ ବହୁତ thank you ଦଉଛେ ଏବଂ ତାଙ୍କର ଗୋଡ଼ ଛୁଉଁଛେ ଯେ ତାଙ୍କେ ଏନ୍ତା ଇନ୍ସପିରେସନ୍ ଦଉଛନ୍।
ରାହୁଳ ସାର୍ କିଛି।
ଏ ନନ୍ଦିଘୋଷ ଖମାରୀଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ତାଙ୍କର ତ ମହତ୍ ପ୍ରଚେଷ୍ଟା ସାରା ଭାରତ ବର୍ଷରେ ବୁଲି ପର୍ୟାବରଣର ସୁରକ୍ଷା ଆଉ ସାଇକେଲ ଦ୍ୱାରା କେମିତି ଆମେ ପର୍ଯ୍ୟାବରଣକୁ ସୁରକ୍ଷିତ ରଖିପାରିବା ତଥା ତା ସହିତ ସେ ଗଛଟି ବାର୍ଥଡେ ଜନ୍ମଦିନରେ ଗଛଟିଏ ରୋପଣ କରି ତାର ଯତ୍ନ ବି ନେବା, ଏଇ ଯେଉଁ ବାର୍ତ୍ତା ନେଇକରି ସେ ସାରା ଭାରତ ବୁଲିକି ଆସିଛନ୍ତି, ସେ ଅଶେଷ ଅଶେଷ ଧନ୍ୟବାଦର ପାତ୍ର। ଆଉ ତାଙ୍କୁ ମୁଁ ଏଇ ମହତ୍ ଉଦ୍ଦେଶ୍ୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ଧନ୍ୟବାଦ।
ମୁଇଁ ନନ୍ଦିଘୋଷ କୁମାରୀ ଯିଏ ବି ଖମାରୀ ଯିଏ ବି, ଆମେ ତାଙ୍କୁ ବହୁତ thanks ଦଉଛେଁ, because ସେ ମିନ୍ସ ପୁରା ଇଣ୍ଡିଆକେ ମିନ୍ସ ସାଇକେଲରେ ବୁଲି ମିନ୍ସ ପ୍ରମୋଟ୍ କରିছে କେନ୍ତା ନିଜ ଏନଭାରମେଣ୍ଟକେ ବଚାବାର ଅଛେ, କେନ୍ତା ପଲ୍ୟୁସନ୍ ଫ୍ରି ଏନଭାରମେଣ୍ଟ ରଖବାର ଅଛେ। ସୋ I give means ମୁଇଁ ବହୁତ ବହୁତ thank you କହୁଛେ ତାଙ୍କୁ ଏନ୍ତା ମେସେଜ ଦେବାର୍ ଲାଗି। Thank you.
ନମସ୍କାର ଜଣାଉଛେ। ଆଉ ଆମେ ଚାହୁଁଛୁ ଯେ କିଛି ବି ପରିସ୍ଥିତି ହେଇଯାଉ, ଆମେ ଏମାନଙ୍କର ସାଙ୍ଗେ ରହିମୁ। ଆଉ ଆମର କ୍ରିଷ୍ଣା ବିକାଶ ତରଫରୁ ଆମେ ପୁରା କୋସିସ ଥିବା ଯେ ଆମେ ଏମାନଙ୍କର କେନ୍ତା କରି ସାହାରା କରିପାରମୁ। ଆଉ ଆମେ ଏମାନଙ୍କର କଥା ବୁଝିକିନା ଆମେ ନିଜର କ୍ୟାମ୍ପସ୍କେ ପୁରା ଗ୍ରୀନ୍ କରମୁ। ଆଉ ସବୁ ଗଛ ଜଗେଇଛୁ। ଏଥର ଆମେ 1000 ଉପରେ ଗଛ ଜଗେଇଛୁ, 2000 ଉପରେ ଗଛ ଜଗେଇଛୁ ଆଉ ସବୁବେଳେ ଏମାନଙ୍କର ଥିବୁ।
The way he traveled by his cycle the whole India, it's too much inspiring for all of us, because renewable energy ke means protect କରବାର and ତାକେ promote କରବାର ଏଟା ବହୁତ ଭଲ ଗୋଟେ ଉପାୟ ଅଛେ କି ଆମର pollution କେ କମ୍ କରାବାର ଅଛେ। And all India ରେ ଏତ୍କି ବଡ଼ ସେ means ଘୁମିକିନା କରିଛନ୍ ତ ବହୁତ ବଢ଼ିଆ କଥା ହେ ଆଉ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଥିଲା। ତାଙ୍କେ thank you ଜଣାଉଛୁ ଆମେ।
ଏବେ ଯେ ସାରା ଭାରତକେ ଜିତିକିରି ଆସିଛନ୍ ନନ୍ଦିଘୋଷ ଖମାରୀଙ୍କନୁ ଟିକେ ଶୁଣମା।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛେ ବିକାଶ ସ୍କୁଲକେ ଆସିକରି। ଆଉ ଇନି ସ୍କୁଲ ମାନଙ୍କର ସ୍କୁଲରେ ଯେନ୍ ଶିକ୍ଷକ ଅଛନ୍ ତାଙ୍କର ଯୋଗଦାନ ରହିଲା, ଆଉ ଯେନ୍ ଭାଇ ଭଉଣୀମାନେ ଅଛନ୍ ସେମାନେ ବି ମୋର୍ କଥାକେ ଶୁଣିଲେ। ଆଉ ଆଶା କରୁଛେ ଆଗାମୀ ଦିନରେ ଏନ୍ତା ମୋର୍ ଭଲିଆ ଯେନ୍ତା ମୁଇଁ ଯେନ୍ତା ସମାଜର ଲାଗି କିଛି ଗୋଟେ କରି କରି ଦେଖାଲି, ଭାଇମାନେ ବି ବଡ଼ ହେଇକରି ଏନ୍ତା ସମାଜର ଲାଗି କିଛି ଗୋଟେ ଇନ୍ସପିରେସନ୍ ବନନ୍ କି ନିଜେ ଗୋଟେ ଏନ୍ତା କରୁନ୍ ଯିଏକି ନିଜର୍ନୁ ଶିଖିକରି ଆହୁରି ପାଞ୍ଚ ଲୋକ ହେନ୍ତା କରତି ବୋଲିକରି ଭାବୁନ୍। ଏଇଟା ମୋର୍ ସମସ୍ତଙ୍କୁ ମେସେଜ୍ ଏ। ଆଉ ସମସ୍ତଙ୍କୁ ଆଶା କରୁଛେଁ ସାଇକେଲ ଚଲାବେ, କାଁ ହେଲା ସାଇକେଲ ଚଲାଲେ ନିଜେ ବି ଫିଟ୍ ରହେମା ଆଉ ପର୍ଯ୍ୟାବରଣ ବି ଫିଟ୍ ରହେବା। ଏଇଟା ମୋର୍ ସମସ୍ତଙ୍କୁ ଅନୁରୋଧ ଏ। ଆଉ ଭାଇମାନେ ଯେନ୍ତା କହୁଛନ୍ କି ଗଛ ଖୁଟ୍ ସିଓର ଲଗାମୁ ବୋଲି କହୁଛନ୍, ତ ଏନୁ ଆଡ଼କେ ଗଛ ଲଗାବାରଟା ଜରୁରୀ ନୁହେଁ, ସେ ଗଛକେ ଯତ୍ନ ନେବାରଟା ବହୁତ ଜରୁରୀ ଏ। ଆଉ ଏତ୍କି କହୁଛେଁ ମୁଇଁ ଆଜି ଟିକେ।
ଆମର ସମସ୍ତଙ୍କର ୟୁଥ୍ ଆଇକନ୍ ନନ୍ଦିଘୋଷ ଖମାରୀ ବରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ ପହଞ୍ଚି ଯାଇଛନ୍। ଆଉ ବିଭିନ୍ନ କାର୍ଯ୍ୟକ୍ରମ ବି ଅଛି, ତାର ଅପଡ଼େଟ୍ ଦେମୁ। କ୍ରିଷ୍ଣା ବିକାଶ କେମ୍ପସ୍ ପରିସରରୁ ସୋମନାଥ ଜାଲଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।